Hello friend, welcome to the Anita Classes YouTube channel. ଆଜି ହେଉଛି 21 ଫେବୃଆରୀ। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। State plans 16 dams, 15 barrage on Mahanadi. ଓଡ଼ିଶାର ସିଏମ୍ ମୋହନ ଚରଣ ମାଝୀ, ଯିଏକି ଗୁରୁବାର ଦିନ ଏକ ଆସେମ୍ବଲିରେ କହିଛନ୍ତି କି ମହାନଦୀ ଉପରେ 6ଟା ବନ୍ଧ ଆଉ 15ଟା ବ୍ୟାରେଜ ନିର୍ମାଣ ହେବ ବୋଲି। ରେଖା ଗୁପ୍ତା, ଯିଏକି ଦିଲ୍ଲୀର ସିଏମ୍ ଭାବେ ଶପଥ ଗ୍ରହଣ କରିଛନ୍ତି ଓ ଚାର୍ଜ ନେଇଛନ୍ତି। Thunderstorm likely till February 23, IMD, Indian Meteorological Organisation, ଯିଏକି କହିଛନ୍ତି କି ବର୍ଷାର ସମ୍ଭାବନା ଫେବୃଆରୀ 23 ଯାଏ ରହିବ, ତା ସହିତ ଘଡ଼ଘଡ଼ି ସହ ବିଜୁଳିର ବି ସମ୍ଭାବନା ରହିଅଛି। EV charging station at 100 places soon. State government plan କରିଛନ୍ତି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁଟାକି ଚାର୍ଜିଂ ଷ୍ଟେସନ୍ 100ଟା ପ୍ଲେସ୍ରେ ସ୍ଥାପନ କରିବେ ବୋଲି। State urge to share knowledge for SDG, ଯାହାକୁ ଆମେ କହୁଛନ୍ତି କି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍। ନୀତି ଆୟୋଗର ଯିଏ ସିଇଓ BVR Subrahmanyam, ସେ କହିଛନ୍ତି କି ଷ୍ଟେଟ୍କୁ ଲୋକମାନଙ୍କ ମଧ୍ୟରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯାହାକି ସନ୍ତୁଳିତ ବିକାଶର ନଲେଜ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଥିରେ ବିକଶିତ ଓଡ଼ିଶା ଆମର 2036, ଆଉ ରହିଲା ବିକଶିତ ଭାରତ 2047। 52ଟି ଜାଗାରେ ସାଇକ୍ଲୋନ୍ ସେଲ୍ଟର ଆନାଉନ୍ସ ହେଇଛି ଆଉ ସେଇଥିପାଇଁ ମଧ୍ୟ ଫଣ୍ଡ ସାଙ୍କସନ୍ ହୋଇସାରିଛି। ଲଡ଼କି ବାହିନୀ ସ୍କିମ୍, ଯେଉଁଥିରେ କି ମ୍ୟାରେଜ୍ ଓମେନ୍ ମାନେ ବେନିଫିଟ୍ ପାଇବେ ମୁମ୍ବାଇ ସରକାର, ଯେଉଁଥିରେ କି marriage women up to 83% benefit ମହାରାଷ୍ଟ୍ରରେ ପାଇଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ ଲାଡ଼କି ବାହିନୀ ଯୋଜନା ଦ୍ୱାରା। ଆଜି ହେଉଛି ଆନ୍ତର୍ଜାତିକ ମାତୃଭାଷା ଦିବସ। ଫାଷ୍ଟ ନିଜକୁ ଜାଣିବାକୁ ହେଲେ ନିଜର ମାତୃଭାଷାକୁ ଜାଣିବାକୁ ହେବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଗଙ୍ଗାଧର ମେହରଙ୍କର ଏଇ ପଙ୍କ୍ତିଟି ସମସ୍ତ ଓଡ଼ିଆ ମନକୁ ଛୁଉଁଥିବ। ପୋପ୍ ଫ୍ରାନ୍ସିସ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ସେ ଏବେ ତାଙ୍କ ପୋପ୍ ଫ୍ରାନ୍ସିସ୍ ତାଙ୍କ ଘନିଷ୍ଠ ସହଯୋଗୀମାନଙ୍କୁ କହିଛନ୍ତି ସେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଓ ସେ ନିମୋନିଆରୁ ବଞ୍ଚିପାରିବେ ନାହିଁ। ଏକ୍ସରେ ଏଲନ୍ ମସ୍କକୁ ଧମକ ଦେଇ ଗିରଫ। ଆଜିଠୁ ମାଟ୍ରିକ ପରୀକ୍ଷା, ଭାଇରାଲ ରୋକିବାକୁ ପ୍ରଶ୍ନପତ୍ରରେ QR କୋଡର ବ୍ୟବସ୍ଥା ହୋଇଅଛି। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ନିମ୍ନ ରେଖା ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ କେତେକ ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ିର ବର୍ଷା ପବନ ମଧ୍ୟ ଦେଖାଦେଇଅଛି। ସାମି ରୋହିତଙ୍କ ନୂଆ ମାଇଲଷ୍ଟୋନ୍। 200 ଦିନିକିଆ ୱିକେଟ୍ ନେବାରେ ସାମି ଦ୍ରୁତତମ ହୋଇଛନ୍ତି ଆଉ ସଚିନଙ୍କୁ ଟପିଲେ ରୋହିତ। ଓଡ଼ିଶା ଦେଶରେ ପ୍ରାୟ 3% ଗାଡ଼ି ଦୁର୍ଘଟଣା ମୃତ୍ୟୁ ଜାତୀୟ ହାରଠାରୁ ପ୍ରାୟ ଅଧିକ। ଯଦି ଆମେ ଦେଖିବା, ବର୍ଷକରେ ପ୍ରାୟ 3717 ଜଣଙ୍କର ଜୀବନ କେବଳ ଗାଡ଼ି ଦୁର୍ଘଟଣାରେ ଯାଉଛି। 5Tର ରହସ୍ୟ ଖୋଲିଲେ ରାଜସ୍ୱ ମନ୍ତ୍ରୀ। ମୋତେ କମେଣ୍ଟ ସେକ୍ସନରେ କୁହ, 5Tର ଫୁଲ୍ ଫର୍ମ କ'ଣ ଆଉ ଆମ ରାଜସ୍ୱ ମନ୍ତ୍ରୀଙ୍କ ନାମ କ'ଣ? ଆଉ ଚାରି ମେଡ଼ିକାଲରେ ରକ୍ତ ପୃଥକୀକରଣ ୟୁନିଟ୍ ଆରମ୍ଭ ହୋଇଅଛି। ରାଜ୍ୟରେ ଆଉ ଚାରିଟି ଜିଲ୍ଲାର ପୃଥକୀକରଣ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଛି, ଯାହାଫଳରେ ରୋଗୀମାନେ ଆବଶ୍ୟକ ଅନୁସାରେ ରକ୍ତ ପାଇପାରିବେ। ରକ୍ତଦାତାକୁ ଦିଆଯାଉଥିବା ଜଳପାନ ଖର୍ଚ୍ଚ 100 ଟଙ୍କାକୁ ବଢ଼ିବ। ବନାଗ୍ନି ରୋକିବା ପାଇଁ ପ୍ରାୟ 334 ଅଗ୍ନି ସୁରକ୍ଷା ଦଳ ଗଠନ କରାଯାଇଅଛି। TPSODL ଚାହୁଁଛି ବିଦ୍ୟୁତ ଦର ବଢ଼ୁ, ସେଇଥିପାଇଁ ୟୁନିଟ୍ ପିଛା ପ୍ରାୟ 73 ପଇସା ବୃଦ୍ଧିର ପ୍ରସ୍ତାବ ହୋଇଅଛି। 42ଟି କେନ୍ଦ୍ରରେ ପ୍ରାୟ 11,921 ପରୀକ୍ଷାର୍ଥୀ। ନଲାଡ଼ ସେଣ୍ଟରରେ ପୁଲିସ ଜଗିଛି ପ୍ରଶ୍ନପତ୍ର କପି ରୋକିବା ପାଇଁ ଚାରି ସ୍ତରୀୟ ସ୍କ୍ୱାଡ୍ ନିୟୋଜିତ ହୋଇଅଛନ୍ତି।
ଦେବଗଡ଼ର ସୁନା ଖଣି ନିଲାମ ହେବ। ନୂଆ ବିମାନବନ୍ଦର ପାଇଁ ଜମି ଅଧିଗ୍ରହଣ ବିଳମ୍ବ। 54 ଇସ୍ପାତ କାରଖାନା ଅଛି, ମାତ୍ର 200ଟି ହେବ। ମହାକୁମ୍ଭରେ ଉଦଯାପନ ବେଳେ ଦୃଶ୍ୟମାନ ହେବ ସାତଟି ଗ୍ରହ। ଆସନ୍ତା ଫେବୃଆରୀ ମାସରେ ସୌରଜଗତର ସାତଟି ଗ୍ରହ ଏକ ସ୍ଥାନରେ ସମ୍ମିଳିତ ହେବେ, ଯାହାଫଳରେ କି ଏହି ଗ୍ରହ ପ୍ୟାରେଡ଼ ସମୟରେ ପର୍ଯ୍ୟଟକମାନେ ବିନା କୌଣସି ଯନ୍ତ୍ର ସାହାଯ୍ୟରେ ପାଞ୍ଚଟି ଗ୍ରହ ଯେମିତିକି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନିକୁ ଦେଖିପାରିବେ। ତେବେ ୟୁରାନସ୍ ଆଉ ନେପଚୁନକୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକ ପଡ଼ିବ। ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ମସିହା ଅନୁସାରେ ପ୍ରାଥମିକ ଶିକ୍ଷା 4 ବର୍ଷ ହେବ, ଯେଉଁଥିରେ କି ଶିଶୁ ବାଟିକା ଆଡ଼ମିସନ୍ ଏଇ ମାସ ଅପ୍ରିଲରୁ ଆରମ୍ଭ ହେବ ଆଉ ପ୍ରାଥମିକ ଶିକ୍ଷକ ଶିଶୁ ବାଟିକାରେ ପଢ଼େଇବେ। ଦୂର ହେବ ଗରିବ ବାପାର ଚିନ୍ତା, ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯେଉଁଟାକି ଆମ ଓଡ଼ିଶାର ବଜେଟ୍ 2025ରେ ସରକାର ଘୋଷଣା କରିଛନ୍ତି। ଏଥିପାଇଁ 12 କୋଟି ବ୍ୟୟ ବରାଦ ହୋଇଅଛି। ବ୍ୟାପକ ହେବ ସୁଭଦ୍ରା ଯୋଜନା, ଯେଉଁଥିରେ କି 2025-26ରେ ରାଜ୍ୟ ବଜେଟରେ ନାରୀ ଶକ୍ତିକୁ ଗୁରୁତ୍ୱ ଦିଆଯାଇଅଛି। ଆଉ ସୁଭଦ୍ରା ପ୍ଲସ୍ ଯୋଜନା ଦ୍ୱାରା ପ୍ରାୟ 10,145 କୋଟି ବ୍ୟୟ ବରାଦ ହୋଇଅଛି। ସେହିପରି ସୁଭଦ୍ରା ସୁରକ୍ଷା ପାଇଁ 153 କୋଟି ବ୍ୟୟ ବରାଦ ହୋଇଅଛି। ଆଗକୁ ଆସିବ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହେବାର ବଜେଟରେ ଘୋଷଣା ହୋଇଅଛି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯାହାକି ଆମର 21 ଫେବୃଆରୀର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.